ବିରୋଧୀ ସଭା ବେଳେ ବୁଲିଲା ଟାଙ୍ଗିଆ। ଟାଙ୍ଗିଆ ବୁଲାଇ ଲୋକଙ୍କୁ କଲା ଆତଙ୍କିତ ଦୁର୍ବୃତ୍ତ। ଏ ଦୃଶ୍ୟ ହେଉଛି ଯାଜପୁର ମଙ୍ଗଳପୁର ଥାନା ମଲ୍ଲିକାପୁର ପଞ୍ଚାୟତର। ମଦ ଦୋକାନ ନବୀକରଣକୁ ବିରୋଧ କରି ଗାଁରେ ସଚେତନତା ସଭା ଚାଲିଥିବା ବେଳେ ଜଣେ ଯୁବକ ଟାଙ୍ଗିଆ ବୁଲାଇ ସୃଷ୍ଟି କରିଥିଲା ଆତଙ୍କରାଜ। ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଯୁବକ ଜଣକ ଟାଙ୍ଗିଆ ବୁଲାଇ ଆତଙ୍କ ସୃଷ୍ଟି କରିଥିବା ବେଳେ ଗାଁ ଲୋକେ ତାଙ୍କୁ ବୁଝାଇବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଗାଁ ଲୋକଙ୍କ ଅଭିଯୋଗ, ଏ ସରକାରୀ ମଦ ଦୋକାନ ଯୋଗୁଁ ଗାଁ ଗାଁରେ ଘରେ ଘରେ ମଦ ପହଞ୍ଚିଛି। ଏଥିଯୋଗୁଁ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବଢୁଛି। ଗାଁ ଲୋକେ ଏନେଇ ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସେପରି ଟାଙ୍ଗିଆ ଦେଖାଇ ଆତଙ୍କ ସୃଷ୍ଟି କରିଥିବା ଯୁବକ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ।
ଯେଉଁଥିପାଇଁ କି ଆମେ କଲେକ୍ଟରକୁ ନିବେଦନ କରୁଛୁ ଯେ ଆମର ଯେଉଁ ସରକାରୀ ମଦ ଦୋକାନଟି ଆମ ମଲ୍ଲିକାପୁର ପଞ୍ଚାୟତରେ କରିଛନ୍ତି, ଆଉ ଯେଉଁ ଚୋରା ମଦ କାରବାର ହେଉଛି, ତାଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ ଯେ ସେ ସେଠି ସରକାରୀ ପ୍ରାପ୍ତ ମଦ ଦୋକାନ ଟିକେ ବନ୍ଦ କରନ୍ତୁ, ଆଉ ସେଠି ଚୋରା ବେପାର ଯେଉଁ ହେଉଛି ତାକୁ ଶୀଘ୍ର ଟିକେ ଯଥାଶୀଘ୍ର ବନ୍ଦ କରନ୍ତୁ।
ସେମାନେ ଆଇନକୁ ହାତକୁ ନେବାକୁ ଚାହୁଁଛନ୍ତି। ଆମେମାନେ କାଲି ବହୁତ ସଂଯମତା ଆଚରଣ କରି, କାରଣ ତାଙ୍କର ଲକ୍ଷ୍ୟ ଥିଲା କାଲି ଆମର ସଭାକୁ ଭଣ୍ଡୁର କରିବା ପାଇଁ, କିନ୍ତୁ ଆମେମାନେ ସଂଯମତା ଆଚରଣ କରି ତାଙ୍କର ଯେଉଁ ଚରିତାର୍ଥ, ତାଙ୍କର ଯେଉଁ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ଆମେ ଦେଲୁନି।
ସେପଟେ ଚୋରା ମଦ କାରବାରକୁ ବିରୋଧ କରି ମହିଳାମାନଙ୍କ ପକ୍ଷରୁ ଥାନା ଘେରାଉ। ମଙ୍ଗଳପୁର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ସ୍ଥାନୀୟ ବିନ୍ଧାନନ୍ଦୀପୁର ଗାଁର ମହିଳାମାନେ। ଗାଁରେ ମଦ୍ୟପମାନଙ୍କ ଦ୍ୱାରା ଗାଳିଗୁଲଜ, ମାଡ଼ଗୋଳ, ହତ୍ୟା ଧମକ ଦେବା, ଚୋରି ହେବା ଘଟଣା ଦିନକୁ ଦିନ ବଢ଼ିବା ଯୋଗୁଁ ଅତିଷ୍ଠ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଲୋକଙ୍କ ଅଭିଯୋଗ ତାଙ୍କ ପାଖକୁ ଆସିନାହିଁ, ଆସିଲେ ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଅଧିକାରୀ। ସେପଟେ ଯାଜପୁର ଏସ୍ଡିପିଓ କହିଛନ୍ତି, ଭାଇରାଲ ଭିଡ଼ିଓ ଘଟଣା ପୋଲିସ ପାଖକୁ ଆସିଛି। ଖୁବ୍ ଶୀଘ୍ର ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ମଙ୍ଗଳପୁର ଥାନାକୁ ନିର୍ଦ୍ଦେଶ ଦିଆଯାଇଛି।
ଗାଁରେ ଏମିତି ଅନ୍ୟାୟ ହେଉଛି, ମଦ ବେପାର ସେ କରୁଛି। ତାପରେ ଆମେ ସେଠି 9ଟାରୁ ଆସିକିନି ଏଠି ଥାନାରେ ବସିଛୁ। ଥାନା ଯେପର୍ଯ୍ୟନ୍ତ ନ୍ୟାୟ ନ ଦେବ ଆମେ ଏଠୁ ଉଠିବୁନୁ। ତା ପିଲା ପରିବାର ସମସ୍ତେ ବିକୁଛନ୍ତି, ତା ମା ବାପ ସମସ୍ତେ। ରହିପାରୁନୁ, ଦୁନିଆ ଗାଳିଗୁଲଜ ରାତି ସକାଳ ଠାରୁ ମାନେ ରାତି ଅଧ ପର୍ଯ୍ୟନ୍ତ।
ଟାଙ୍ଗିଆ ଧରିକି ସେ ବୁଲାଉଛି ଏବଂ ସ୍ଲାଙ୍ଗ ଭାଷା ବିଭିନ୍ନ ଲୋକଙ୍କୁ ଗାଳିମନ୍ଦ କରୁଛି। ଏବଂ ତାପରେ ଏକଥାଟି ମିଟିଂ ପରେ ପୁଲିସ ଖବର ପାଇଲା। ଖବର ପାଇକି ସେ ସ୍ପଟକୁ ଯାଇଥିଲା। ଗଲା ପରେ ଯଦିଓ ସେ ଜାଗାରେ କେହି ନଥିଲେ, କିନ୍ତୁ ଆମେ ସେ ଲୋକଙ୍କ ନାଁ, ଗାଁ, ଆଡ୍ରେସ୍, ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିଛୁ ଏବଂ ଯଦି ଏଇଭଳିଆ ଘଟଣା ଘଟିଥାଏ ତାହେଲେ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମଦ ବିରୋଧୀ ସଚେତନତା ସଭାରେ ଟାଙ୍ଗିଆ ବୁଲାଇବା ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ଅଭିଯୁକ୍ତ ଯୁବକ ଉପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ଅପେକ୍ଷା। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ଦଳାଇଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।